ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆରମ୍ଭ କରିବା ବଡ଼ ଖବରରୁ, କ୍ରିକେଟ ଖବରରୁ। ଟି-ଟ୍ବେଣ୍ଟି ବିଶ୍ଵକପ ମୁକାବିଲା, ନାମିବ୍ୟାକୁ ହରାଇଲା ଭାରତ। 93 ରନ୍ରେ ନାମିବ୍ୟାକୁ ଭାରତ ହରାଇଛି। ଭାରତ ନାମିବ୍ୟା ଆଗରେ 210 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଭାରତ 116 ରନ୍ରେ ନାମିବ୍ୟାକୁ ଅଲ୍ ଆଉଟ୍ କରିଛି। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 209 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ଯୋଗୁଁ 210 9 ରନ୍ କରିଥିଲା ଭାରତ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ଦଳ। ଉଭୟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 209 ରନ୍ କରିଥିଲା ଭାରତ। ଇଶାନ କିଷାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ଯୋଗୁଁ ଦଳ ବିଶାଳ ସ୍କୋର ଅଭିମୁଖେ ଯାଇପାରିଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଉଭୟ ଟିମ୍ ମୁହାଁମୁହିଁ ହୋଇଛନ୍ତି। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ନାମିବ୍ୟା ଏବଂ ବଡ଼ କଥା ହେଉଛି ଆଜି ବ୍ୟାଟିଂ ଦମଦାର କରିଛି ଟିମ୍ ଇଣ୍ଡିଆ। ଟି-ଟ୍ବେଣ୍ଟି ବିଶ୍ୱକପ୍ର ଏହି ମୁକାବିଲା ଭାରତ ଆଉ ନାମିବ୍ୟା ଆଜି ମୁହାଁମୁହିଁ ହୋଇଥିଲେ। ନାମିବ୍ୟାକୁ 93 ରନ୍ରେ ହରାଇଛି ଭାରତ।